ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆଠାରେ ଅବସ୍ଥିତ ଥିବା ସମଗ୍ର ରାଜ୍ୟ ଓ ଦେଶର ପ୍ରସିଦ୍ଧ ଲାଭ କରିଥିବା ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣାର ତ୍ରୋୟବିଂଶତମ ପ୍ରତିଷ୍ଠା ଦିବସ ସୋମବାର ଚିକିତ୍ସାଳୟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁଧୀର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀ ସ୍ଥିତ ବରିଷ୍ଠ ଚକ୍ଷୁ ବିଚାରକ ରମେଶ ଚନ୍ଦ୍ର ଶର୍ମା ଯୋଗ ଦେଇ ଦୀର୍ଘ 23 ବର୍ଷ ଧରି ଏହି ଚିକିତ୍ସାଳୟ କେବଳ ଓଡ଼ିଶାରେ ନୁହଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ପ୍ରକାର ଚକ୍ଷୁ ରୋଗରେ ଆକ୍ରାନ୍ତ ପ୍ରାୟ 20,409 ଜଣଙ୍କୁ ବାହ୍ୟ ଚିକିତ୍ସା ପ୍ରଦାନ କରିବା ସହିତ 4903 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ମଧ୍ୟରେ ଲେନ୍ସ ପ୍ରତିରୋପଣ କରାଯାଇ ନବଦୃଷ୍ଟି ଲାଭ କରିପାରିଛନ୍ତି ଏବଂ 5,78,824 ଜଣଙ୍କୁ ଚକ୍ଷୁ ସେବା ଯୋଗାଇ ଦେବା ସହିତ 94,525 ଜଣ ଦୃଷ୍ଟି ହରାଇଥିବା ରୋଗୀଙ୍କୁ ଅସ୍ତ୍ରୋପଚାର କରି ନବଦୃଷ୍ଟି ପ୍ରଦାନ କରିପାରିଛି ବୋଲି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ନିର୍ଦ୍ଦେଶକ ଆଦିତ୍ୟ ପଟ୍ଟନାୟକ ମାନବ ସେବା ହିଁ ମାଧବ ସେବା ମନ୍ତ୍ର ମାଧ୍ୟମରେ ଗାନ୍ଧିଜୀଙ୍କ ଆଦର୍ଶରେ ଏହି ଚିକିତ୍ସାଳୟ ସମସ୍ତଙ୍କୁ ସେବା ପ୍ରଦାନ କରିଛି ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଅତିଥି ରୂପେ ଭିଜନ I ହସ୍ପିଟାଲର ସିଇଓ ଏହାର କମାଣ୍ଡର ଅରବିନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଆମ ମୟୂରଭଞ୍ଜ ଅଧ୍ୟକ୍ଷ ସଞ୍ଜୟ କୁମାର ଚୌଧୁରୀ, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବନଜା ମହାନ୍ତି, ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ସୌମିତ୍ର କୁମାର ଦାସ ଓ ପ୍ରତାପ ଚନ୍ଦ୍ର ମହାନ୍ତ, ଗାନ୍ଧୀ ଗୁରୁକୁଳ ସମ୍ପାଦିକା ଗୀତାଞ୍ଜଳି ପଟ୍ଟନାୟକ, ଏସ୍ଏସ୍ବି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଜେନାମଣି ମହାନ୍ତ, ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ, ଦେବଶୂଳ ସରପଞ୍ଚ ଲକ୍ଷ୍ମୀ ହାସଦା ପ୍ରମୁଖ ଯୋଗ ଦେଇ ବିଭିନ୍ନ କାର୍ଯ୍ୟ ଓ ରୋଗୀମାନଙ୍କ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଛାତ୍ରୀମାନେ ଆକର୍ଷଣ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରିଥିଲେ। ସୌଦାମିନୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାସଗୋବିନ୍ଦପୁରରୁ ଶିରୀଷ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।